ପ୍ରକୃତି ପ୍ରେମୀଙ୍କ ପାଇଁ ଖୁସି ଖବର। ଆଜିଠୁ ଖୋଲିଲା ପ୍ରକୃତି ସୁନ୍ଦରୀ ଶିମିଳିପାଳ ଅଭୟାରଣ୍ୟ। ଜୈବ ବିବିଧତାରେ ଭରା ଶିମିଳିପାଳରେ ପର୍ଯ୍ୟଟନର ନୂତନ ଅନୁଭୂତି ଯୋଗାଇ ଦେବାକୁ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଶିମିଳିପାଳକୁ ଦୈନିକ ସର୍ବାଧିକ 60ଟି ଚାରିଚକିଆ ଯାନକୁ ପ୍ରବେଶ ପାଇଁ ଅନୁମତି ମିଳିଛି। ଯଶୀପୁର ଏବଂ କାଳୀପ୍ରସାଦ ପାର୍ଶ୍ୱରୁ 35ଟି ଏବଂ ବାରିପଦା ପିଠାବଟା ତନଖି ଫାଟକ ଦେଇ 25ଟି ଚାରିଚକିଆ ଯାନକୁ ପ୍ରବେଶ କରିବେ। ତେବେ ପିଠାବଟା ତନଖି ଫାଟକରୁ ପୂର୍ବାହ୍ନ 8ଟାରୁ 9ଟା ମଧ୍ୟରେ ଏବଂ ଯଶୀପୁର ଗେଟ୍ ଦେଇ ସକାଳ 5ଟାରୁ 9ଟା ମଧ୍ୟରେ ପ୍ରବେଶ କରିବେ। ସନ୍ଧ୍ୟା 6ଟା ସୁଦ୍ଧା ପର୍ଯ୍ୟଟକଙ୍କୁ ଫେରିବାକୁ ପଡ଼ିବ। ପ୍ରବେଶ ଅନୁମତି ପତ୍ର କେବଳ ୱେବସାଇଟ୍ ମାଧ୍ୟମରେ ପାଇପାରିବେ। ବ୍ୟାଘ୍ର ପ୍ରକଳ୍ପ ଭିତରକୁ ପ୍ରବେଶ ସମୟରେ ପ୍ରତ୍ୟେକ ଯାନ ସହିତ ଜଣେ ଗାଇଡ୍ ନେବା ବାଧ୍ୟତାମୂଳକ କରାଯାଇଛି। ନିୟମାବଳୀ ଉଲ୍ଲଂଘନ କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବ ବୋଲି ନିର୍ଦ୍ଦେଶାବଳୀରେ ଜାରି ହୋଇଛି। ଏଥିସହିତ ସ୍ଥାନୀୟ ଇକୋ ଡେଭଲପମେଣ୍ଟ କମିଟି ଦ୍ୱାରା ପରିଚାଳିତ ଖୋଲା ଜିପ୍ ୱାଇଲ୍ଡ ଲାଇଫ୍ ସଫାରି ଗାଡ଼ି ବ୍ୟବହାର ନିମନ୍ତେ ପର୍ଯ୍ୟଟକଙ୍କୁ ୱେବସାଇଟ୍ ମାଧ୍ୟମରେ ଆଗୁଆ ସଂରକ୍ଷଣ କରିବାକୁ ପଡ଼ିବ। ଆଉ ୱାଇଲ୍ଡ ଲାଇଫ୍ ସଫାରି ସକାଳ 5:30ଟାରୁ ଆରମ୍ଭ ହୋଇ 5 ଘଣ୍ଟା ମଧ୍ୟରେ ଶେଷ ହେବ। ସେହିପରି ଦ୍ୱିତୀୟ ୱାଇଲ୍ଡ ଲାଇଫ୍ ସଫାରି ଅପରାହ୍ନ 2ଟାରୁ ଆରମ୍ଭ ହୋଇ 4 ଘଣ୍ଟା ମଧ୍ୟରେ ଶେଷ ହେବ ବୋଲି ନିଷ୍ପତ୍ତି ହୋଇଛି। ଯାତ୍ରୀ ନିବାସରେ ରାତ୍ରି ଯାପନ ନିମନ୍ତେ ପର୍ଯ୍ୟଟକଙ୍କୁ ଅଗ୍ରିମ ଆରକ୍ଷଣ କରିବାକୁ ହେବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।